ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ଏଇ ଫେବ୍ରୁଆରି ମାସ 1 ତାରିଖରୁ ଫେବ୍ରୁଆରି ମାସ 28 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଫେବ୍ରୁଆରି ମାସ 2025ର ସମ୍ପୂର୍ଣ୍ଣ ମାସିକ ରାଶିଫଳ ଏବଂ କେଉଁ ରାଶି ଉପରେ ନା ତାହା ହେଉଛି କନ୍ୟା ରାଶି ଉପରେ। ପୂର୍ବରୁ ଆମେ ଏଇ ଏପିସୋଡ଼ରୁ ଏଇ ଫେବ୍ରୁଆରି 2025ର ସମ୍ପୂର୍ଣ୍ଣ ମାସିକ ରାଶିଫଳ ହିସାବରେ ମେଷ, ବୃଷ, ମିଥୁନ, କର୍କଟ ଓ ସିଂହ ରାଶିର ମାସିକ ରାଶିଫଳ ପ୍ରଦାନ କରାଯାଇଛି। ଆଜି ଏହି ଏପିସୋଡ଼ରେ ଆପଣମାନେ ଜାଣିବେ ଯେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଏଇ ଫେବ୍ରୁଆରି ମାସ 2025 ସମ୍ପୂର୍ଣ୍ଣ ମାସଟିରେ ବିଭିନ୍ନ କ୍ଷେତ୍ରରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଯଦି ମାନଙ୍କର ରାଶି ହେଉଛି କନ୍ୟା, ଯେଉଁମାନଙ୍କର ଲଗ୍ନ ହେଉଛି କନ୍ୟା ବା ଯେଉଁମାନଙ୍କର ନାମ ରାଶିରୁ ସେମାନଙ୍କର ରାଶି ହେଉଛି କନ୍ୟା, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଉଦ୍ଦିଷ୍ଟ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ଓ ବାର୍ଷିକ ରାଶିଫଳ ଓ ବିଭିନ୍ନ ବାସ୍ତୁ ସମସ୍ୟା ଜନିତ ରାଶି ଭିଡ଼ିଓ ମାନ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଏଇ ଫେବ୍ରୁଆରି 2025 ସମ୍ପୂର୍ଣ୍ଣ ମାସଟିରେ କ'ଣ ଫଳାଫଳ ରହିଛି। ଦର୍ଶକ ବନ୍ଧୁ, ଆମେମାନେ ଜାଣିଛନ୍ତି ଯେ ଯେକୌଣସି ରାଶି ବା ଏଇ ମାସିକ ରାଶିଫଳ ଆମେମାନେ ଯେତେବେଳେ ପ୍ରେଡ଼ିକ୍ସନ୍ କରିଥାଉ, ତା ନିଶ୍ଚିତ ଭାବରେ ଆମର ଯେଉଁ ନବଗ୍ରହ ରହିଛନ୍ତି ସେ ନବଗ୍ରହଙ୍କର ଚଳନୀ ଉପରେ ବା ସେ ନବଗ୍ରହଙ୍କର ଯେଉଁ ଚଳନ ରହିଛି ସେଇ ଚଳନ ଉପରେ ଆମେ କାଲକୁଲେସନ୍ କରି ଏଇ ରାଶିଫଳ ଆମେ ପରିପ୍ରକାଶ କରିଥାଉ। ତେବେ ଚାଲନ୍ତୁ ପ୍ରଥମେ ଆଗେ ଜାଣିନେବା ଯେ ଆମର ନବଗ୍ରହ ଭିତରୁ ଚନ୍ଦ୍ରକୁ ଛାଡ଼ିଲା ପରେ ବାକି ଯେଉଁ 8ଟି ଗ୍ରହ ରହିଛନ୍ତି ସେମାନଙ୍କର ଏଇ ମାସ ସାରା ରାଶିଚକ୍ରରେ ବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ରାଶିଚକ୍ରରେ ସେମାନଙ୍କର ଗୋଚର କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଆମେ ଜାଣିନେବା ଯେ ରବିଙ୍କର ଗୋଚର କିପରି ରହିବ। ଦର୍ଶକ ବନ୍ଧୁ, ରବି ବର୍ତ୍ତମାନ ମକର ରାଶିରେ ଚଳନ କରୁଛନ୍ତି ଏବଂ ଏହା ଆପଣଙ୍କର ପଞ୍ଚମ ଭାବରେ ଚଳନ କରୁଛନ୍ତି। ଏହା କେଉଁଠି ନା ଶନିଙ୍କ ଘରେ, ଅର୍ଥାତ୍ ଶତ୍ରୁଙ୍କ ଘରେ ଆପଣ ରବି ଚଳନ କରୁଛନ୍ତି। ଆପଣ ଜାଣିଛନ୍ତି ରବିଙ୍କର ପୁତ୍ର ହେଉଛନ୍ତି ଶନି, ତଥାପି ଉଭୟଙ୍କ ଭିତରେ ଶତ୍ରୁତା ଅଛି। ତେଣୁ ରବି ଯେହେତୁ ମକର ରାଶିରେ ଚଳନ କରୁଛନ୍ତି, ମକର ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ଶନି ବର୍ତ୍ତମାନ ମକର ରାଶିରେ ନଥିଲେ ମଧ୍ୟ ମକର ରାଶି ଯେହେତୁ ଅଧିପତି ଶନି, ତେଣୁ ଶନିଙ୍କର ଘରେ ବା ଶତ୍ରୁର ଘରେ ଏଗୁଡ଼ା ବର୍ତ୍ତମାନ କ'ଣ କରୁଛନ୍ତି ନା ରବି ଚଳନ କରୁଛନ୍ତି। ଏହା କେତେ ତାରିଖ ପର୍ଯ୍ୟନ୍ତ ଚଳନ କରିବେ ନା ଏହା ଆପଣଙ୍କର ଏଇ ଫେବ୍ରୁଆରି ମାସ 12 ତାରିଖ ପର୍ଯ୍ୟନ୍ତ ଚଳନ କରିବେ ଏବଂ 12 ତାରିଖରେ ଆପଣଙ୍କର ରବି କୁମ୍ଭ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ମାସ ଶେଷ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଚୟନ କରିବେ ଏବଂ କୁମ୍ଭ ରାଶିରେ ଯେତେବେଳେ ଚୟନ କରିବେ ସେତେବେଳେ ଆପଣଙ୍କ ରାଶିଠାରୁ ଏହା ଷଷ୍ଠ ଭାବ ହେବ ଏବଂ ସେଠି ମଧ୍ୟ ଆପଣଙ୍କର ସେଇ ଶତ୍ରୁ ଘରେ ଚୟନ କରିବେ, କାରଣ କୁମ୍ଭ ରାଶିର ଅଧିପତି ହେଉଛନ୍ତି ମଧ୍ୟ ଶନି ଏବଂ ଏହା ସହିତ ଶନି ମଧ୍ୟ ସେଠି ବିରାଜମାନ ଅଛନ୍ତି। ତେଣୁ ବାପ ପୁଅଙ୍କର ଭେଟ ନିଶ୍ଚିତ ଭାବରେ ସେଠି ଭେଟ ହେବ ଏବଂ ଶତ୍ରୁତା ଭିତରେ ସେମାନଙ୍କର ମଧ୍ୟ ଭେଟ ହେବ ଏବଂ ରବି ସେଠି ଶତ୍ରୁ ଘରେ ଶତ୍ରୁଙ୍କ ସହିତ ମାସ ସାରା ଚୟନ କରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଯେ ବୁଧ ଆପଣଙ୍କର କେମିତି ଚୟନ କରୁଛନ୍ତି। ବୁଧ ମଧ୍ୟ ଆପଣଙ୍କର ମକର ଘରେ ବା ପଞ୍ଚମ ଘରେ ଚୟନ କରୁଛନ୍ତି। ମକର ଘର ହେଉଛି ଶନିଙ୍କର ଘର ବା ଶନି ହେଉଛନ୍ତି ବୁଧଙ୍କର ମିତ୍ର। ତେଣୁ ଆପଣଙ୍କର ବୁଧ ଷଷ୍ଠ ଭାବରେ ବା ଆପଣଙ୍କର ପଞ୍ଚମ ଭାବରେ ମକର ଘରେ ଚୟନ କରୁଛନ୍ତି ଏବଂ ଠିକ୍ ରବିଙ୍କର ପୂର୍ବ ଦିନ, ଅର୍ଥାତ୍ ରବି ଯେଉଁ ଚୟନ କରିବେ 12 ତାରିଖରେ, ତାର ଠିକ୍ ପୂର୍ବ ଦିନ ଅର୍ଥାତ୍ ବୁଧ ଆପଣଙ୍କର ଫେବ୍ରୁଆରି 11 ତାରିଖରେ କୁମ୍ଭ ରାଶିରେ ଚୟନ କରିବେ ଏବଂ ସେଠି କାହା ସହିତ ରହିବେ ନା ସେଠି ଆପଣଙ୍କର ଶନିଙ୍କର ଘରେ ପ୍ରବେଶ କରିବେ ଏବଂ ଶନିଙ୍କ ସହିତ ରହିବେ। ଶନିଙ୍କର ଘର କୁମ୍ଭ ଘର ଏବଂ ତାହା ମଧ୍ୟ ମିତ୍ରଙ୍କର ଘର ଏବଂ ମିତ୍ରଙ୍କ ସହିତ ଚୟନ କରିବେ। କିନ୍ତୁ ଏଠି ଯେହେତୁ ପୂର୍ବରୁ ଆପଣଙ୍କର ବା ପରେ ଆପଣଙ୍କର ରବି ଆସି ଚୟନ କରିବେ, ତେଣୁ ଏଠି ରବି, ବୁଧ ଏବଂ ଶନିଙ୍କର ମିଳନ ଘଟିବ। ତାପରେ ଦେଖିବା ଆପଣଙ୍କର ଶନିଙ୍କର ଚଳନ। ଦର୍ଶକ ବନ୍ଧୁ, ଶନି ଜାଣିଛନ୍ତି ଆପଣ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଚଳନ କରନ୍ତି, ତେଣୁ ଶନି ବର୍ତ୍ତମାନ କୁମ୍ଭ ରାଶିରେ ଚଳନ କରୁଛନ୍ତି ଏବଂ ଶନି ଏହା ଷଷ୍ଠ ଭାବରେ ଆପଣଙ୍କର ରାଶିଠାରୁ ଚୟନ କରୁଛନ୍ତି ଏବଂ ଏହା ମାସ ସାରା ଚୟନ କରିବେ ଏ ଫେବ୍ରୁଆରି ମାସଟା। ଏବଂ ଏଥିସହିତ ଆପଣଙ୍କର ରବି, ଶନି ଏବଂ ବୁଧଙ୍କର ଜ୍ୟୋତି ମଧ୍ୟ ଏଠି ଉଠିବ ଏବଂ ଏହି ତିନି ଗ୍ରହ ଏକା ସାଙ୍ଗରେ ଆପଣଙ୍କର ଏଇ ଫେବ୍ରୁଆରି ମାସ ସାରା ଚୟନ କରିବେ। ତାପରେ ଦେଖିବା ଆପଣଙ୍କର ବୃହସ୍ପତି କେମିତି ଚୟନ କରୁଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ବୃଷ ରାଶିରେ ଚୟନ କରିବେ ଏବଂ ମାସ ସାରା ଚୟନ କରିବେ। ଏହା ଆପଣଙ୍କର ନବମ ଭାବରେ ଚୟନ କରିବେ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ଭାବରେ ଚୟନ କରିବେ। ଏବଂ ଶୁକ୍ର ଆପଣଙ୍କର ମୀନ ଘରେ ଚୟନ କରୁଛନ୍ତି ଏବଂ ମାସ ସାରା ଚୟନ କରିବେ ଏବଂ ଏହା ଆପଣଙ୍କର ସପ୍ତମ ଭାବରେ ଚୟନ କରିବେ। ଶୁକ୍ର ସେଠି କାହା ସହିତ ନା ରାହୁଙ୍କ ସହିତ ଚୟନ କରିବେ, ଯେହେତୁ ମୀନ ରାଶିରେ ପୂର୍ବରୁ ରାହୁ ମଧ୍ୟ ରହିଛନ୍ତି। ତାପରେ ଆପଣଙ୍କର ମଙ୍ଗଳଙ୍କର ଦେଖିବା ଚୟନ କିପରି ରହୁଛି। ଦର୍ଶକ ବନ୍ଧୁ, ମଙ୍ଗଳ ମିଥୁନ ରାଶିରେ ଚୟନ କରିବେ, କ'ଣ କରୁଛନ୍ତି ବର୍ତ୍ତମାନ।
ତେଣୁ ମିଥୁନ ରାଶିରେ ଚୟନ କଲେ ଇଏ ଆପଣଙ୍କର ଦଶମ ଭାବରେ ଚୟନ କରୁଛନ୍ତି ଏବଂ ମଙ୍ଗଳ ସେଠି ମାସ ସାରା ମଧ୍ୟ ଆପଣଙ୍କର ଦଶମ ଭାବରେ ବା ଆପଣଙ୍କର ଭାଗ୍ୟ ଭାବରେ ଚୟନ କରିବେ। ରାହୁ ଆପଣଙ୍କର ମୀନ ଘରେ ଚୟନ କରୁଛନ୍ତି, ତେଣୁ ରାହୁ ମଧ୍ୟ ଆପଣଙ୍କର ମାସ ସାରା ମୀନ ଘରେ ଚୟନ କରିବେ ଏବଂ ସେ ଶୁକ୍ରଙ୍କ ସହିତ ଚୟନ କରିବେ। ଶୁକ୍ର ରାହୁଙ୍କ ଭିତରେ ଯେହେତୁ ମିତ୍ରତା ଅଛି, ତେଣୁ ଉଭୟଙ୍କ ଭିତରେ ଚୟନ ସେଠି ମାସ ସାରା ରହିବ। କିନ୍ତୁ ଯେହେତୁ ରାହୁ ହେଉଛନ୍ତି ଜଣେ ପାପଗ୍ରହ ବା ଛାୟାଗ୍ରହ ଏବଂ ଶୁକ୍ର ହେଉଛନ୍ତି ଜଣେ ସୌମ୍ୟଗ୍ରହ, ତେଣୁ ରାହୁଙ୍କର କିଛିଟା ପ୍ରଭାବ ଶୁକ୍ରଙ୍କ ଉପରେ ପଡ଼ିବ। ହେଲେ ମଧ୍ୟ ଉଭୟଙ୍କ ଭିତରେ ଯେହେତୁ ମିତ୍ରତା ଭାବ ରହିଛି, ତେଣୁ ଆପଣଙ୍କର ଫଳାଫଳ ସେତେଟା ଖରାପ ରହିବ ନାହିଁ। ତାପରେ ଦେଖିବା କେତୁ ଆପଣଙ୍କର କିପରି ଚୟନ କରୁଛନ୍ତି। କେତୁ ଆପଣଙ୍କର କନ୍ୟା ରାଶିରେ, ଅର୍ଥାତ୍ ଆପଣଙ୍କର ନିଜ ଘରେ, ଅର୍ଥାତ୍ ଆପଣଙ୍କର ପ୍ରଥମ ଭାବରେ ମାସ ସାରା ଚୟନ କରିବେ ଏବଂ ଏହା ଆପଣଙ୍କର ପ୍ରଥମ ଭାବେ କେତୁ ରହିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ମାସ ସାରା ଯେ ଫେବ୍ରୁଆରି ମାସ 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ଆମର ନବଗ୍ରହମାନଙ୍କର ଚୟନ କିପରି ରହିବ। ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଏଇ ମାସ ସାରା ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ କନ୍ୟା ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ବୁଧ। ତେଣୁ ବୁଧଙ୍କ ଉପରେ ଆପଣଙ୍କର ବହୁତ କିଛି ନିର୍ଭର କରେ ଯେ ଆପଣଙ୍କର ଏ ମାସ ସାରା କିପରି ଫଳାଫଳ ପାଇବେ। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଦେଖିଦେବା ଯେ ଆପଣଙ୍କର କ୍ୟାରିୟର ବା କର୍ମକ୍ଷେତ୍ରରେ କିପରି ଫଳାଫଳ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସ ସାରା ନିଶ୍ଚିତ ଭାବରେ କ୍ୟାରିୟର ବା କର୍ମକ୍ଷେତ୍ରରେ ଫଳାଫଳ ଭଲ ରହିବ। ଆପଣ ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ଆପଣ ନିଶ୍ଚିତ ଲାଭବାନ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ସନ୍ତୁଷ୍ଟି ମିଳିବ, ଆତ୍ମସନ୍ତୋଷ ମିଳିବ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ଭଲ ସମୟ ରହିବ ଏବଂ ଆପଣଙ୍କର ଯେଉଁ ମିତ୍ର କର୍ମଚାରୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। କର୍ମ ଏତେଟା ଆପଣଙ୍କ ପାଇଁ ହାର୍ଡ଼ ହେବ ନାହିଁ। ଏବଂ କ୍ୟାରିୟର କଥା ଯଦି କହୁଛନ୍ତି, ତେଣୁ ଯେଉଁମାନେ କନ୍ୟା ରାଶି ବ୍ୟକ୍ତିବିଶେଷ, ସେମାନଙ୍କର କ୍ୟାରିୟର ପାଇଁ ବି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଯଦି କ୍ୟାରିୟର ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଚାକିରି ପାଇବାର ମଧ୍ୟ ବହୁତ ସୁଯୋଗ ରହିବ। ସେମାନେ କ୍ୟାରିୟର ଗଢ଼ିପାରିବେ। କ୍ୟାରିୟର ଯଦି ସେମାନେ ଅଛନ୍ତି, ସେମାନେ ମଧ୍ୟ ଭଲ ଫଳ ମିଳିବ। ତେଣୁ ମୋଟାମୋଟି କହିବାକୁ ଗଲେ କ୍ୟାରିୟର କ୍ଷେତ୍ର ବା କର୍ମକ୍ଷେତ୍ରରେ ଆପଣଙ୍କର ଏଇ ମାସ ସାରା ବହୁତ ଭଲ ଫଳ ରହିବ। ତାପରେ ଦେଖିବା ଆପଣଙ୍କର ଶିକ୍ଷା ଭାବ କିପରି ରହିବ। ଦର୍ଶକ ବନ୍ଧୁ, ମାସରେ 1 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଶିକ୍ଷା ଭାବ ଆପଣଙ୍କଟା ଏତେଟା ରହିବ, ମାନେ ଭଲ ରହିବ ନାହିଁ। କିନ୍ତୁ 13 ତାରିଖ ପରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା ଭାବ ବହୁତ ଭଲ ରହିବ। ତେଣୁ ଆପଣ ମୋଟାମୋଟି ଯଦି ଶିକ୍ଷା ଭାବରେ କିଛି ଆପଣ ଯଦି ଉଚ୍ଚ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭଲ ସମୟ ରହିବ। ଏହା ସହିତ ଆପଣ ଯଦି ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ମୋଟାମୋଟି କହିବାକୁ ଗଲେ ଶିକ୍ଷା କ୍ଷେତ୍ର ମଧ୍ୟ ଆପଣଙ୍କର ଏ ମାସ ମୋଟାମୋଟି ଭଲ ରହିବ। ତାପରେ ଦେଖିବା ଆପଣଙ୍କର ରୋଜଗାର କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚାକିରି କ୍ଷେତ୍ର ହେଉ ବା ଆପଣଙ୍କର ବ୍ୟବସାୟ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କର ରୋଜଗାର ଏ ମାସ ମୋଟାମୋଟି କହିବାକୁ ଗଲେ 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଆପଣଙ୍କର ଇନକମ୍ ଭଲ ଆସିବ, ଖର୍ଚ୍ଚର ପରିମାଣ ସେତେଟା ହେବ ନାହିଁ। ତେଣୁ ଆପଣଙ୍କର ଇନକମ୍ର ଭାବ ବହୁତ ଭଲ ରହିବ। ଆପଣ ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହାକୁ ମଧ୍ୟ ଆପଣ କରିପାରିବେ। ତେବେ ଆପଣ ଯେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ଦେଖି ଚାହିଁ ବୁଝି ଏବଂ ଭଲ ଭାବରେ ତା ଉପରେ ତର୍ଜମା କରି ଆପଣ ଇନଭେଷ୍ଟମେଣ୍ଟ ବା ଆପଣ ଆପଣଙ୍କର ଟଙ୍କାକୁ ଆପଣ ବିନିଯୋଗ କରିବେ। ଏବଂ ଆପଣ କାହାଠୁ ଧାର ଯଦି ନେଇଛନ୍ତି ବା ଆପଣ ଯଦି କାହାକୁ ଧାର ଦେଉଛନ୍ତି, ତାହା ମଧ୍ୟ ଆପଣ ଭଲ ଭାବରେ ଚିନ୍ତାଶୀଳ କରିକି ନେବେ। ଏବଂ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ରୋଜଗାର ଏ ମାସ ବହୁତ ଭଲ ରହିବ ଏବଂ ଆପଣଙ୍କର ଖର୍ଚ୍ଚର ପରିମାଣ ଅପେକ୍ଷା ରୋଜଗାର ପରିମାଣ ଅଧିକ ରହିବ, ଯେହେତୁ ଆପଣଙ୍କର ସଞ୍ଚୟର ଭାବ ମଧ୍ୟ ଭଲ ରହିବ। ତାପରେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଭାବ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ମୋଟାମୋଟି ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ଏତେଟା ଖରାପ ରହିବ ନାହିଁ। ତେବେ ଆପଣଙ୍କର ମାସ 13 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କିଛିଟା ମାତ୍ରାରେ ଯଦି ସ୍ୱାସ୍ଥ୍ୟ ଅଳ୍ପ ସ୍ୱଳ୍ପ ବିଗିଡ଼ିପାରେ, ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ। କିନ୍ତୁ ଆପଣଙ୍କର ମୋଟାମୋଟି ସ୍ୱାସ୍ଥ୍ୟ ଏତେଟା ଖରାପ ରହିବ ନାହିଁ। ଆପଣଙ୍କର ଯଦି କୌଣସି ଲଙ୍ଗଜିଭିଟି ରୋଗରେ ଆପଣ ଭୋଗୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଆପଣ ସତର୍କ ରହିବେ। ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରି ମେଡ଼ିସିନ ଖାଇବେ, ଯୋଗ କରିବେ, ବ୍ୟାୟାମ କରିବେ, ମୁଦ୍ରା କରିବେ। ରୀତିମତନ ଆପଣ ସକାଳ ଯେଉଁ ଚାଲିବା ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଉତ୍ତମ ରହିବ। ସେମିତି ମୋଟାମୋଟି ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ସେମିତି ବଡ଼ ଧରଣର କିଛି ଖରାପ ଆସିବ ନାହିଁ ବା ଆପଣ ସ୍ୱାସ୍ଥ୍ୟ ପାଇଁ ଏତେଟା ଚିନ୍ତିତ ହେବା ଦରକାର ନାହିଁ। ତାପରେ ଦେଖିବା ଯେ ଆପଣଙ୍କର ବ୍ୟବସାୟ କ୍ଷେତ୍ର କେମିତି ଜାଣୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଅତି ଉଚ୍ଚ ବା ହାୟର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ତ ସମୟ ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ଯେଉଁମାନେ ନିମ୍ନ ବା ଯେଉଁମାନେ ଛୋଟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଭଲ ରହିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଏ ସମୟଟି ବହୁତ ଅନୁକୂଳ ରହିଛି ବ୍ୟବସାୟ ପାଇଁ। ବ୍ୟବସାୟରେ ଆପଣ ପ୍ରଚୁର ଲାଭ କରିବେ ଏବଂ ବ୍ୟବସାୟରେ ଆପଣ ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ଗଠନ ହେବ। ମୋଟାମୋଟି ଦେଖିବାକୁ ଗଲେ ବ୍ୟବସାୟଟି ମଧ୍ୟ ଆପଣଙ୍କର ଭଲ ରହିବ। ତାପରେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, 1ରୁ 12 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ କିଛିଟା କଳହ ଆସିପାରେ, ମନୋମାଳିନ୍ୟ ଘଟିପାରେ। କିନ୍ତୁ 12 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସେମିତି କିଛି ଖରାପ ଭାବ ଦେଖୁନାହିଁ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣ କେଉଁଠିକି ଏକ ସାଙ୍ଗରେ ବୁଲିବାକୁ ଯାଇପାରନ୍ତି, ଆପଣ କେଉଁଠିକି ପରିଭ୍ରମଣ କରିପାରନ୍ତି, ଆପଣ କେଉଁଠିକି ପିକନିକ୍ ମଧ୍ୟ ଯାଇପାରନ୍ତି, ଆଧ୍ୟାତ୍ମିକ କ୍ଷେତ୍ରକୁ ଯାଇପାରନ୍ତି। ଉଭୟଙ୍କୁ ବୁଝିବେ ଏବଂ ଆପଣ କିଛି ମନ ଲାଖି ଜିନିଷ ମଧ୍ୟ କିଣିପାରନ୍ତି ଏଇ ମାସରେ।
ଦର୍ଶକ ବନ୍ଧୁ, ତାପରେ ଦେଖିବା ଆପଣଙ୍କର ଯେ ସନ୍ତାନ ସନ୍ତତି କିପରି ଅବସ୍ଥା ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଏତେଟା କିଛିଟା ଚିନ୍ତାଶୀଳ ରହିବେ ନାହିଁ। ସନ୍ତାନ ସନ୍ତତି ଆପଣଙ୍କୁ ନିଶ୍ଚିତ ଭାବରେ ସୁପରିଣାମ ଦେବେ। ଆପଣଙ୍କୁ ଯଦି ସନ୍ତାନ ସନ୍ତତି କେଉଁଠି ଯଦି ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣଙ୍କୁ ଏ ମାସରେ ଭଲ ଶୁଭଫଳ ଦେଇପାରନ୍ତି। ସେମାନେ ପାଠ ମଧ୍ୟ ଭଲ ପଢ଼ିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ତେଣୁ ସନ୍ତାନ ସନ୍ତତିଙ୍କ ପାଇଁ ଏତେଟା ଆପଣଙ୍କର ଚିନ୍ତାଶୀଳ ଏ ମାସ ନାହିଁ, କାରଣ ସନ୍ତାନ ସନ୍ତତିଙ୍କ ଆପଣ ଭଲ ଭାବରେ ଦେଖାଉଛି। ତାପରେ ଦେଖିବା ଆପଣଙ୍କର ପ୍ରେମ ଜୀବନ କିପରି ରହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଜୀବନ ଯଦି ଆମେ ଦେଖିବା, ପ୍ରେମ ଜୀବନ ଆପଣଙ୍କର 1ରୁ 12 ତାରିଖ ପର୍ଯ୍ୟନ୍ତ ଟିକିଏ ଆପଣଙ୍କର ରହିବ, ଖୋଟକାଟ ରହିବ ବା ଆପଣଙ୍କର ଟିକିଏ କଳହ ରହିପାରେ। ତେଣୁ ସେଥିପ୍ରତି ସତର୍କ ଦେବେ। ଏପରି କୌଣସି ଭାଷା ପ୍ରୟୋଗ କରିବେ ନାହିଁ, ଏପରି କୌଣସି କଥା କହିବେ ନାହିଁ ଯାହାଫଳରେ ଉଭୟ ଉଭୟଙ୍କୁ ବୁଝିବାକୁ କଷ୍ଟକର ହେବ ଏବଂ ସମ୍ପର୍କ ନିଚ୍ଛିନ୍ନ ହେବ। ତେଣୁ 1 ତାରିଖ 12 ତାରିଖ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ନିଜକୁ ସମ୍ଭାଳି ନେବେ। 12 ତାରିଖ ପରେ ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ପ୍ରେମ ସମ୍ପର୍କ ଭଲ ରହିବ। ଆପଣଙ୍କର ପ୍ରେମ ସମ୍ପର୍କ କ୍ରମଶଃ ମଧ୍ୟ ବିବାହଘରରେ ପରିଣତ ହୋଇପାରେ ଏବଂ ଏହା ଆପଣଙ୍କ ପାଇଁ ଏକ ଉତ୍ତମ ସମୟ ରହିବ। ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଯେ ଆପଣ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଫେବ୍ରୁଆରି ମାସ 2025 ସମ୍ପୂର୍ଣ୍ଣ ଭାବରେ ମାସଟି ବହୁତ ଭଲ ଶୁଭଫଳ ଦେଉଛି ଏବଂ ଶତକଡ଼ା ଯଦି ଆମେ ଦେଖିବା ତେବେ 90% ଶୁଭଫଳ ଆପଣଙ୍କୁ ଏ ମାସରେ ମିଳିବ ଏବଂ ଯେଉଁ 10% ଅଶୁଭ ଫଳ ରହିଛି, ସେ ଅଶୁଭ ଫଳକୁ ଆପଣ ଶୁଭ ଫଳରେ ପରିଣତ କରିବାକୁ ଗଲେ ବା ସେ ଅଶୁଭ ଫଳକୁ ଖଣ୍ଡନ କରିବାକୁ ଗଲେ ଆପଣଙ୍କର କିଛି ଟିପ୍ସ ବା ପ୍ରତିକାର ଆପଣଙ୍କୁ କହୁଛି, ଏଗୁଡ଼ିକ ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ମିଳିବ। ଆପଣ ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଗଣେଶଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଗଣେଶକୁ ଦୁବ ଅର୍ପଣ କରନ୍ତୁ। ଏହା ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ସୋମବାର ଶିବଙ୍କର ଦର୍ଶନ କରନ୍ତୁ। ଆପଣ ହଳଦୀ ପକାଇକି ପାଣିରେ ଗାଧାନ୍ତୁ ଏବଂ ଆପଣ ଲୁଣ ପକାଇକି ମଧ୍ୟ ପାଣିରେ ଗାଧାନ୍ତୁ। ଏହିପରି ଆପଣ କିଛି ପ୍ରତିକାର କଲେ ଆପଣଙ୍କର ଯେଉଁ 10% ଅଶୁଭ ଫଳ ରହିଛି, ସେ ଅଶୁଭ ଫଳଟି ମଧ୍ୟ କ୍ରମଶଃ ଆପଣଙ୍କର ଶୁଭ ଫଳରେ ପରିଣତ ହେବ। ଦର୍ଶକ ବନ୍ଧୁ, ଏହା ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଫେବ୍ରୁଆରି 2025 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଏଇ ରାଶିଚକ୍ର ବା ଗ୍ରହଚକ୍ର ଅନୁସାରେ ସେମାନଙ୍କ ରାଶିରେ କ'ଣ ଫଳାଫଳ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଜେ ଚାହୁଁଛନ୍ତି ଯେ ଆପଣଙ୍କର ନିଜସ୍ୱ ଜାତକ ପ୍ରେଡିକ୍ସନ୍ କରିବା ପାଇଁ ବା ଆପଣ ତାକୁ ଆପଣଙ୍କର ଚେକ୍ କରିବା ପାଇଁ, ତେଣୁ ଆପଣ ମୋତେ ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଯଦି କୌଣସି ବାସ୍ତୁ ସମସ୍ୟା ଥାଏ ଘରର, ଯଦି ନିଜେ ଜାଣିପାରୁଛନ୍ତି, ତାହାକୁ ମଧ୍ୟ ଖଣ୍ଡନ କରିବା ପାଇଁ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ରହୁ ଏବଂ ଏଇ ଫେବ୍ରୁଆରି ମାସ 2025 ସମ୍ପୂର୍ଣ୍ଣ ମାସଟି ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଶୁଭଫଳ ଦେଉଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।